ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ଆଜି ଆରମ୍ଭ କରିବା ପରିମିତି କରୁଥିଲେ। ପରିମିତିର 5A ଅନୁଶୀଳନୀ ଆମେ ଆରମ୍ଭ କରିଥିଲେ। ତାର ପୂର୍ବ କ୍ଲାସରେ 7 ନମ୍ବର ପର୍ଯ୍ୟନ୍ତ କରିଛେ, ହେଲା। ଆଜି ଆମେ 8 ନମ୍ବର କରିବା, ହେଲା। ଦେଖ, 8 ନମ୍ବର ପ୍ରଶ୍ନ ଦେଖିଛ ସମସ୍ତେ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ହେଲା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ? ଏଠି ବ୍ୟାସ ହେଇଛି 3:4 ଦେଇଛି। ଆମେ କ'ଣ କରିବା ନା ଲେଖିବା, ମନେକର ହେଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ନେଲି small r is equal to 3x। ଅନୁପାତ ହେଲା 3:4 ଥିଲା, ଅନୁପାତକୁ ଉଠାଇଦେଲି, କେତେ ହେଲା? 3x ହେଲା, ବୁଝିହେଲା? ତାପରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ନେବି କ୍ୟାପିଟାଲ ଆର୍ ହେଲା 4x ହେଲା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍କୁ ନେଲି 4x। ସେ ଦେଇଛି ପରିଧି ଦ୍ୱୟର ସମଷ୍ଟି ଦେଇଛି 308। ତାହେଲେ ପ୍ରଥମ ବୃତ୍ତର ପରିଧି ବାହାର ଆଗେ। ପ୍ରଥମ ବୃତ୍ତର ପରିଧି ହେଲା, ପ୍ରଥମ ବୃତ୍ତର ପରିଧି ହେଲା 2 ପାଇ ଆର୍ ହେଲା, 2 ପାଇ ଆର୍ କେତେ ହେଲା? 2 ପାଇ ଆର୍ ହେଲା 3x, କେତେ ହେଲା? ହେଲା 6 ପାଇ ଏକ୍ସ ହେଇଗଲା, 6 ପାଇ ଏକ୍ସ ହେଲା, 6 ପାଇ ଏକ୍ସ ହେଇଗଲା। ସେମିତି ବର୍ତ୍ତମାନ ବାହାର କରିବା ଦ୍ୱିତୀୟ ବୃତ୍ତର ପରିଧି 2 ପାଇ କ୍ୟାପିଟାଲ ଆର୍ ହେଲା, 2 ପାଇ କ୍ୟାପିଟାଲ ଆର୍ ଲେଖିବା ଏଠି, କାରଣ ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍ ବ୍ୟାସାର୍ଦ୍ଧ ଥିଲେ। କେତେ ହେଲା ନା 2 ପାଇ ଆର୍ ମୂଲ୍ୟ ହେଲା 4x, କେତେ ହେଲା? 8 ପାଇ ଏକ୍ସ, 8 ପାଇ ଏକ୍ସ ହେଇଗଲା। ଦୁଇଟା ବୃତ୍ତର ପରିଧି ଆମେ ପାଇଗଲେ, ଗୋଟା ହେଲା 6 ପାଇ ଏକ୍ସ, ହେଲା 8 ପାଇ ଏକ୍ସ, ବୁଝିହେଲା କି? ସେ ଦେଇଛି ପରିଧର ସମଷ୍ଟି କେତେ ଅଛି? 308 ହେଲା। ପରିଧିର ସମଷ୍ଟି ଅଛି 308 ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ 6 pi x plus 8 pi x is equal to ହେଇଗଲା 308 ହେଲା। 6 pi x plus 8 pi x is equal କେତେ ହେଲା? 308। ମିଶିକି କେତେ ହେଇଗଲା? 14 pi x is equal to 308। ଏ ରହିଲା 14 ରହିଲା, ପାଇର ମୂଲ୍ୟ ହେଲା 2207, ଏଠି x is equal to ହେଲା 308, 308 ହେଲା। ବୁଝିହେଲା? ଆରେ ଏତିକି ବୁଝିହେଲା? ମୁଁ ଏଠି ପାଇର ମୂଲ୍ୟ 2207 ବସେଇଲି, କାଟିଦିଅ, 7 ଦୁନି ହେଲା 14, ହେଲା 22 ଦୁନି ହେଲା 44, x is equal to 308। ବର୍ତ୍ତମାନ x ବାହାର କରିଦିଅ, ହେଲା। X is କେତେ ହେଲା?
ନା 308 ବାଇ 44। କେତେ ହେଲା? କାଟିଦିଅ, 44 ସତା 308, 7। ଏକ୍ସ ମୂଲ୍ୟ ହେଲା 7। ପ୍ରଶ୍ନରେ ପଚାରିଛି କ'ଣ ହେଲେ ବଳୟର ପ୍ରସ୍ଥ କେତେ? ଦୁଇଟା ହେଉଛି ଏକ କେନ୍ଦ୍ରିକ ବୃତ୍ତ ହେଲା, ତେଣୁ ବଳୟର ପ୍ରସ୍ଥ କେତେ? ବଳୟର ପ୍ରସ୍ଥ କେତେ ହେଲା? Capital R minus small r। ଏଇଟା ସରିଲା ସମସ୍ତେ ଏତିକି। ଅତଏବ ବଳୟର ପ୍ରସ୍ଥ capital R minus small r ହେଲା 4x minus 3x। Capital R ଥିଲା 4x, ହେଲା minus small r 3x, equal କେତେ ହେଲା? ଏକ୍ସ। ଏକ୍ସଟା ବାହାରିଛି ଆମର 7। ତେଣୁ ବଳୟର ପ୍ରସ୍ଥ ହେଲା 7 ସେଣ୍ଟିମିଟର ହେଲା।